ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟର 10ତମ ବାର୍ଷିକ ଉତ୍ସବ। ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟର 10ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିପ୍ରସାଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ବିଭୂଭୂଷଣ ରାଉତ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସୁକିନ୍ଦାର ଯୁବ ନେତା ସବ୍ୟସାଚୀ ବଳ ସାମନ୍ତ ଓ ସମ୍ମାନିତ ଭାବେ ସଂସ୍କୃତିର ସୂତ୍ରଧର ଅଖଣ୍ଡାନନ୍ଦ ସରସ୍ୱତୀ ଯୋଗଦେଇ ଶିଶୁମାନଙ୍କୁ ଜଣେ ଭଲ ମଣିଷ ଭାବେ ଗଢ଼ିବା ପାଇଁ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ ପ୍ରମୁଖ ଉପସ୍ଥିତ ଶର୍ମିଲା ରଥ ସ୍ୱାଗତ ଭାଷଣ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ଦ୍ଦେଶକ ଆକାଶ ରଥ ଅଭିଭାବକଙ୍କୁ ଶିକ୍ଷା ସମ୍ବନ୍ଧରେ ସମ୍ବୋଧନ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାବାଜୀ ଚରଣ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ ମିଶ୍ର, ବିଜୟ କୁମାର ସାହୁ, ନକୁଳ ନାୟକ, ରାଜେଶ ଜେନା, ରୂପକ ସିଂ, ଅଭିନୟ ଅଧିକାରୀ ସୁରଜ ସମାନି ଏବଂ ଶିକ୍ଷୟିତ୍ରୀ ରଶ୍ମିତା ଚକ୍ର, ପ୍ରଭାତୀ ଓଝା, ସସ୍ମିତା ଓଝା, କାବେରୀ ପାତ୍ର, ରଶ୍ମିତା ଖୁଣ୍ଟିଆ, ପ୍ରଭାତୀ ଜେନା ଏବଂ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। Bureau report, News 13 Odia.